ଆଉ ରହିବ ନାହିଁ ଅସୁବିଧା। ଏଣିକି ଲମତାପୁଟରୁ ସିଧା ରାଜଧାନୀ ଅଭିମୁଖେ ଗଡ଼ିବ ସରକାରୀ ବସ୍। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିବ ସୁଧାର। ପ୍ରତିଶ୍ରୁତି ରକ୍ଷା କରିଛନ୍ତି କୋରାପୁଟ ବିଧାୟକ ରଘୁରାମ ମାଛ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ସହ ମାଛକୁଣ୍ଡରୁ କଟକ ଅଭିମୁଖେ ଆଜି ଗଡ଼ିଛି ସରକାରୀ ବସ୍। ବହୁ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରୁ ସରକାରୀ ବସ୍ ସେବା ଆରମ୍ଭ ହୋଇଛି। କୋରାପୁଟର ବିଧାୟକ ରଘୁରାମ ମାଛ ବ୍ଲକ କାର୍ଯ୍ୟାଳୟ ପରିସରରୁ ଏହାର ଶୁଭାରମ୍ଭ କରିଛନ୍ତି, ଯାହାକୁ ଦେଖିବା ପାଇଁ ଅଞ୍ଚଳବାସୀଙ୍କର ନାହିଁ ନଥିବା ଭିଡ଼ ଜମିଛି। ସରକାରୀ ବସ୍କୁ ବନ୍ଦାପନା କରିବା ସହ ନବବଧୂ ଭଳି ସଜାଇ ଦିଆଯାଇଛି। ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ, ବିଡିଓ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ ମଧ୍ୟ ଏହି ବସ୍ ଚଳାଚଳର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମାଛକୁଣ୍ଡରୁ ଅପରାହ୍ନରେ ବାହାରି ଲମତାପୁଟ, ଜୟପୁର, କୋରାପୁଟ, ରାୟଗଡ଼ା, ବ୍ରହ୍ମପୁର, ଭୁବନେଶ୍ୱର ଦେଇ କଟକ ପହଞ୍ଚିବ ଏହି ବସ୍। ବିଧାୟକ ଏହି ପ୍ରତିଶ୍ରୁତି ରକ୍ଷା କରି ଅଞ୍ଚଳବାସୀଙ୍କର ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ କରିଥିବା କହିଛନ୍ତି।
ଭାବରେ ଲୋକଙ୍କର ଦୀର୍ଘଦିନର ଦାବି ଥିଲା, କିନ୍ତୁ ଗତ ଦିନରେ ବହୁ ସରକାର ଯାଇଛି, କିନ୍ତୁ ସେମାନଙ୍କର ଦୃଷ୍ଟି ନଥିଲା, ଲୋକଙ୍କର ଅସୁବିଧାକୁ ସେମାନେ କର୍ଣ୍ଣପାତ କରୁନଥିଲେ। କିନ୍ତୁ ମୁଁ ଯେହେତୁ ଏ ଗାଁର ଲୋକ ଏବଂ ଗାଁର ଲୋକଙ୍କର କଥା ରଖିବା ହେଉଛି ମୋର କର୍ତ୍ତବ୍ୟ, ତେଣୁ ସେମାନଙ୍କର ଯାହା ଜେନ୍ୟୁନ୍ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ପ୍ରକାରେ ଏଇଟା କଟକରୁ ଆସିକି ମାଛକୁଣ୍ଡଠାରେ ଗାଡ଼ି ପହଞ୍ଚିବ ଏବଂ ପ୍ରତ୍ୟେକ ଦିନ ଇଏ ଅପରାହ୍ନରେ ପୁଣି ବାହାରିକି ପୁଣି ଥରେ ଭୁବନେଶ୍ୱର ଯାତ୍ରା କରିବ। ତେଣୁ ଭୁବନେଶ୍ୱର ଯିବା ସହ ଦୁଇଟି ମେଡ଼ିକାଲ, ବଡ଼ ମେଡ଼ିକାଲ ଅଛି ବ୍ରହ୍ମପୁର ଏବଂ ଆମର କଟକ ମେଡ଼ିକାଲକୁ ମଧ୍ୟ ଯୋଗାଯୋଗ ସମ୍ପର୍କ ଭଲ ରହିବ। ତେଣୁ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଗମନାଗମନରେ ସୁବିଧା ପାଇବେ।
ଅଞ୍ଚଳବାସୀ କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ବହୁ ସହାୟକ ହେବ ଏହି ସରକାରୀ ବସ୍। ମୁଖ୍ୟତଃ ବ୍ଲକର ବହୁ ଛାତ୍ରଛାତ୍ରୀ ଭୁବନେଶ୍ୱର ଏବଂ କଟକରେ ଶିକ୍ଷା ଅଧ୍ୟୟନ କରୁଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ଏମ୍ସ ଉପରେ ନିର୍ଭର କରି ଏହି ଅଞ୍ଚଳର ବହୁ ଲୋକ ଭୁବନେଶ୍ୱର ଅଭିମୁଖେ ଯାତାୟାତ କରିଥାନ୍ତି। କିନ୍ତୁ ଲମତାପୁଟରୁ ଯିବା ପାଇଁ ହେଲେ ବହୁ ସମସ୍ୟା ଉପୁଜୁଥିଲା, କାରଣ ଜୟପୁର ଗଲେ ହିଁ ବସ୍ ସେବା ମିଳୁଥିଲା ଏହି ଅଞ୍ଚଳବାସୀଙ୍କୁ। ଏବେ ଏହି ସରକାରୀ ବସ୍ ଚଳାଚଳ ହେବା ପରେ ବହୁ ଲୋକ ଉପକୃତ ହେବା ସହ ଅଞ୍ଚଳବାସୀଙ୍କର ଉନ୍ନତି ହେବ।
ଏଇଟା ଖୁବ୍ ଖୁସିର ଖବର, ବହୁତ ଖୁସି ଏଠିକାର ଲୋକ, ଏଠିକା ଅଞ୍ଚଳର ଲୋକବାସୀ ଏମାନଙ୍କୁ ବହୁତ ଖୁସି। କାହିଁକି ନା କଟକରେ ରହିଲା ହାଇକୋର୍ଟ, SCB medical କଟକରେ ରହିଲା, ଭୁବନେଶ୍ୱର ରହିଲା ବଡ଼ ବଡ଼ ମେଡ଼ିକାଲ। ଏଇଗୁଡ଼ାକ ସୁବିଧା ପାଇବା ପାଇଁ, ଯିବା ପାଇଁ ଲୋକଙ୍କ ପାଇଁ ବହୁତ ସୁବିଧା। କିନ୍ତୁ ଏଇ ସୁବିଧା ପାଉନଥିଲେ ବୋଲି ଲୋକ ବିଶାଖାପାଟଣା ଯାଇକି, ଆମ ଓଡ଼ିଶାର ଲୋକ ଆନ୍ଧ୍ର ଯାଇକି ଟ୍ରିଟମେଣ୍ଟ ହେଇକି ଆସୁଥିଲେ, ବହୁତ ପଇସା ଲୋକଙ୍କର ଖର୍ଚ୍ଚ ହେଉଥିଲା। ସରକାରୀ ମେଡ଼ିକାଲ ଓଡ଼ିଶାରେ ଥାଇକି ତାକୁ ଉପଯୋଗ କରିପାରୁନଥିଲା ଆମର କୋରାପୁଟ ଅଞ୍ଚଳର ବାସୀ, ପପଲ ଲମତାପୁଟ ବ୍ଲକ ଅଞ୍ଚଳବାସୀ ବହୁତ। ମାନେ କଟକ, ବ୍ରହ୍ମପୁର ଯଦି ଜିନିଷପତ୍ର ଆସିକି ଯଦି ଲମତାପୁଟ ବ୍ଲକରେ ଆସି ପହଞ୍ଚିବ, ବାଣିଜ୍ୟ ପାଇଁ ଲୋକ ସୁବିଧାରେ ଟିକେ ଜିନିଷ ପାଇପାରିବେ।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।